ଈଶ୍ୱର ବିଶ୍ୱାସୀ ଲୋକ। ମୋ ଘରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ସହିତ ବାଲଗୋପାଳ ସବୁଦିନେ ପୂଜା କରେ। ଆଜି ପୂଜା କରିବା ସମୟରେ ବାଲଗୋପାଳ ମୋ ହାତରୁ କ୍ଷୀର ପିଉଥିଲେ ଏବଂ ଆମ ଘର ପାଖରୁ ଅନ୍ୟ କିଛି ଲୋକ ବାଲଗୋପାଳଙ୍କୁ କ୍ଷୀର ପିଆଉଥିଲେ।
ଭକ୍ତିରେ ଭଗବାନ ସମସ୍ତେ ଜାଣନ୍ତି। ପ୍ରଭୁଙ୍କ ନିକଟରେ ଭୋଗ ଲାଗେ ସତ, କିନ୍ତୁ ସେହି ଭୋଗକୁ ଖାଆନ୍ତି ନାହିଁ ପ୍ରଭୁ। କିନ୍ତୁ ବେଳେବେଳେ ନଜରକୁ ଆସିଥାଏ ଅଲୌକିକ ଘଟଣା, ପ୍ରଭୁଙ୍କ ଚମତ୍କାରିତା। କେଉଁଠି ବାସୁଆ ବଳଦ ତ କେଉଁଠି ଗଣେଶ ପାଣିକି କ୍ଷୀର ପିଉଛନ୍ତି। ଆଉ ଏବେ ଖବର ଆସିଛି କଟକରୁ। ଏଠାରେ ଆଣ୍ଠୁଆ ଗୋପାଳ କ୍ଷୀର ପିଉଛନ୍ତି। 3 ଇଞ୍ଚର ପିତ୍ତଳ ଆଣ୍ଠୁଆ ଗୋପାଳ ମୂର୍ତ୍ତି ପିଉଛି କ୍ଷୀର, ଯାହା ଏବେ ସାରା କଟକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହିଳାଙ୍କ ହାତରୁ କ୍ଷୀର ପିଇଲେ ଆଣ୍ଠୁଆ ଗୋପାଳ। ଏମିତି କିଛି ଅଲୌକିକ ଘଟଣା ଦେଖିବାକୁ ମିଳିଛି କଟକରେ। କଟକ ସିଡିଏ ସେକ୍ଟର 7 ଅଞ୍ଚଳରେ ରହୁଥିବା ଆରାଧନା ମହାନ୍ତି ଗତ ଶୁକ୍ରବାର ସନ୍ଧ୍ୟା ସମୟରେ ସବୁଦିନ ଭଳି ପିତ୍ତଳ ଚାମଚରେ କ୍ଷୀର ଖୁଆଇବା ଆରମ୍ଭ କରିଥିଲେ। ହେଲେ ସେତେବେଳେ ଠାକୁର କ୍ଷୀର ପିଇବା ଆରମ୍ଭ କରିଥିଲେ। ଏହି ଘଟଣା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଆରାଧନାଙ୍କ ଘରେ ଭକ୍ତିର ମାହୋଲ ଖେଳି ଯାଇଥିଲା।
ଈଶ୍ୱର ବିଶ୍ୱାସୀ ଲୋକ। ମୋ ଘରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ସହିତ ବାଲଗୋପାଳ ସବୁଦିନେ ପୂଜା କରେ। ଆଜି ପୂଜା କରିବା ସମୟରେ ବାଲଗୋପାଳ ମୋ ହାତରୁ କ୍ଷୀର ପିଉଥିଲେ ଏବଂ ଆମ ଘର ପାଖରୁ ଅନ୍ୟ କିଛି ଲୋକ ବାଲଗୋପାଳଙ୍କୁ କ୍ଷୀର ପିଆଉଥିଲେ।
ଆରାଧନାଙ୍କ ଘରେ ପୂର୍ବ ପୁରୁଷରୁ ଇଷ୍ଟଦେବ ଭାବେ ପୂଜା ପାଇ ଆସୁଛନ୍ତି ବାଲଗୋପାଳଙ୍କର ଏହି ପିତ୍ତଳ ପ୍ରତିମା। ଠାକୁରଙ୍କୁ ବୈଦିକ ରୀତିରେ ପୂଜାର୍ଚ୍ଚନା କରିବା ସହିତ ସକାଳେ ବାଲ୍ୟ ଭୋଗ ଏବଂ କ୍ଷୀର ପ୍ରଦାନ କରନ୍ତି। ହେଲେ ଶୁକ୍ରବାର ଦିନ ଯେତେବେଳେ କ୍ଷୀର ଅର୍ପଣ କରିଥିଲେ, ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଚାହୁଁ ଚାହୁଁ ତାଙ୍କ ହାତରୁ କ୍ଷୀର ପିଇ ଦେଇଥିଲେ। ଏଥିରେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। ତେବେ ଏ ଘଟଣା ପୁରା ପରିବାରଙ୍କୁ ସ୍ତବ୍ଧ କରିଦେଇଥିଲା। ସେ ପରୀକ୍ଷା କରିବା ପାଇଁ ଆଉ ଥରେ ଗୋଟିଏ ଚାମଚ ସାହାଯ୍ୟରେ ଗୋପାଳ ମୂର୍ତ୍ତିଙ୍କ ମୁହଁରେ ପୁଣି କ୍ଷୀର ଦେଇଥିଲେ। ପୁଣି ମଧ୍ୟ ଆଖି ପିଛୁଳାକେ ପିଇ ଦେଇଥିଲେ ଠାକୁର ମୂର୍ତ୍ତି। ଏହାପରେ ଆରାଧନାଙ୍କ ଘରେ ଭକ୍ତିର ମାହୋଲ ଦେଖିବାକୁ ମିଳିଛି। କଟକରୁ ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।